କାହାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ସେ ଦିନ ଥିଲା ରବିବାର। ପ୍ରତି ରବିବାରରେ ସୁରେଶଙ୍କ ଅଫିସ ଛୁଟି ରୁହେ। ସେଥିପାଇଁ ସୁରେଶ ଅଚିନ୍ତାରେ ଘୋଡ଼ା ଘୋଡ଼ି ହୋଇ ଦିନ 9ଟା ଯାଏଁ ଶୋଇଥାନ୍ତି। ହେଲେ ସେଇଦିନ ଅଫିସରେ କିଛି ଜରୁରୀ କାମ ଥିବାରୁ ହଠାତ୍ ସୁରେଶଙ୍କୁ ଫୋନ୍ କରି ଅଫିସକୁ 11ଟା ଭିତରେ ଆସିବା ପାଇଁ କୁହାଗଲା। ସୁରେଶ ସାଙ୍ଗେ ସାଙ୍ଗେ ବାହାରିକି ତରବର ହୋଇ ଅଫିସକୁ ଯାଉଥାନ୍ତି। ହେଲେ ସେଇଦିନ ସୁରେଶଙ୍କ ବେଳା ଭଲ ନଥିଲା। ବାଟରେ ଗୋଟିଏ ବଡ଼ ଟ୍ରକ୍ ସୁରେଶଙ୍କ ମୋଟର ସାଇକେଲକୁ ପଛ ଆଡ଼ୁ ଆସି ଧକ୍କା କରିଦେବାରୁ ସୁରେଶ ବହୁତ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ମୁଣ୍ଡ ଫାଟି ବହୁତ ରକ୍ତ ବୋହିଯାଉଥାଏ। କିନ୍ତୁ କେହି ହେଲେ ସୁରେଶକୁ ପୋଲିସ ଡରରେ ଡାକ୍ତରଖାନା ନେଉନଥାନ୍ତି। ଆଉ ଅତ୍ୟଧିକ ରକ୍ତ ବୋହିଯିବା କାରଣରୁ ସୁରେଶ ସେଇଠି ଏକ ଚେତା ଶୂନ୍ୟ ହୋଇଗଲେ। ଦିନକ ପରେ ଯେବେ ସୁରେଶଙ୍କ ଚେତା ଫେରିଲା, ସେ ଦେଖିଲେ ସେ ଡାକ୍ତରଖାନା ବେଡ୍ରେ ପଡ଼ିଛନ୍ତି। ମୁଣ୍ଡରୁ ନେଇ ଗୋଡ଼ ଯାଏ ଚାରିଆଡ଼ ବ୍ୟାଣ୍ଡେଜ୍ ହୋଇଛି। ବହୁତ କଷ୍ଟ ଅନୁଭବ ହେଉଥାଏ। ସୁରେଶଙ୍କ ପାଖରେ ଥିବା ନର୍ସକୁ ପଚାରିଲେ, "ଦିଦି, ମୋତେ ଡାକ୍ତରଖାନା କିଏ ଆଣିଲା?" ନର୍ସ ଜଣକ ସୁରେଶକୁ କହିଲେ, "ସାର୍, ଜଣିଏ 20-25 ବର୍ଷର ଝିଅ ଆପଣଙ୍କୁ ହସ୍ପିଟାଲକୁ ଆଣିଥିଲେ। ଆଉ ଆପଣଙ୍କ ଅତ୍ୟଧିକ ରକ୍ତ ବୋହିଯାଇଥିବାରୁ ଯେତେବେଳେ ରକ୍ତର ଆବଶ୍ୟକତା ପଡ଼ିଲା, କେହି ହେଲେ ଟିକେ ରକ୍ତ ନ ଦେବାରୁ ସେଇ ଝିଅ ଜଣକ ନିଜେ ରକ୍ତ ଦେଇ ଆପଣଙ୍କ ଜୀବନ ବଞ୍ଚାଇଛନ୍ତି।" ସୁରେଶଙ୍କ ଆଖି ଛଳ ଛଳ ହୋଇଗଲା ଆଉ ପଚାରିଲେ, "କାହାନ୍ତି ସେଇ ଝିଅ? ମୁଁ ଟିକେ ତାଙ୍କୁ ଦେଖିଥାନ୍ତି।" ଏତିକି କହିଲା ବେଳକୁ ଏକା ସେଇ ଝିଅ ଜଣକ ସୁରେଶଙ୍କ ପାଖରେ ଆସି ପହଞ୍ଚିଗଲେ। ନର୍ସ ସେଇ ଝିଅ ଜଣକୁ ଦେଖେଇ କହିଲେ, "ଏଇଠି ଏଇ ବା ଆସିଗଲେ।" ସୁରେଶ ସେଇ ଝିଅଙ୍କୁ ଜଣକୁ ଦେଖି କାହିଁ କେଜାଣି ଭୋ ଭୋ ହୋଇ କାନ୍ଦି ପକାଇଲେ। ସେଇ ଝିଅ ଜଣକ ସୁରେଶଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, "କାନ୍ଦନ୍ତୁ ନାହିଁ ଅଙ୍କଲ, କିଛି ହେବନି ଆପଣଙ୍କର। ଆପଣ ପୂର୍ବ ଭଳି ପୁରାପୁରି ଠିକ୍ ହୋଇଯିବେ।" ସୁରେଶ ସେଇ ଝିଅକୁ ହାତ ଯୋଡ଼ି କହୁଥାନ୍ତି, "ମାରେ, ମୁଁ ତୁମକୁ କେମିତି ଧନ୍ୟବାଦ କରିବି କିଛି ଜାଣିପାରୁନାହିଁ।" ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ଥିଲେ, କିନ୍ତୁ କେହି ହେଲେ ପାଖକୁ ଟିକେ ଆସିଲେ ନାହିଁ। କିନ୍ତୁ ତମେ ବୟସରେ ଖୁବ୍ ସାନ ହେଲେ ମଧ୍ୟ ମୋତେ ଡାକ୍ତରଖାନା ଆଣି ମୋ ଜୀବନଟିକୁ ବଞ୍ଚାଇଦେଲ। ଝିଅଟି କହିଲା, "ସେମିତି କ'ଣ କହୁଛନ୍ତି ଅଙ୍କଲ? ଆପଣଙ୍କ ଜାଗାରେ ମୋ ବାପା ଥିଲେ ମୁଁ କ'ଣ ତାଙ୍କୁ ସେଇ ଅବସ୍ଥାରେ ଛାଡ଼ି ଦେଇଥାନ୍ତି କି?" ଝିଅଟି ସନ୍ଧ୍ୟା ଯାଏଁ ସେମିତି ଏକ ସୁରେଶଙ୍କ ବେଡ୍ ପାଖରେ ଗୋଟିଏ ଚେୟାରରେ ବସିଥାଏ। ଯେତେବେଳେ ବେଶୀ ରାତି ହୋଇଗଲା, ସୁରେଶ ସେଇ ଝିଅଟିକୁ କହିଲେ, "ମାରେ, ରାତି ହେଲାଣି, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ, ତୁମେ ଚାଲିଯାଅ।" ଝିଅଟି ହସିଦେଇ କହିଲା, "ମୋର ନିଜର ବୋଲି ଏ ଦୁନିଆରେ କେହି ନାହାନ୍ତି, ବ୍ୟସ୍ତ କିଏ ହେବ?" ସୁରେଶ ଟିକେ ସମୟ ପାଇଁ ପୁରାପୁରି ସ୍ତବ୍ଧ ହୋଇଗଲେ ଆଉ ପଚାରିଲେ, "ତୁମ ବାପା ମା?" ଝିଅଟି କହିଲା, "ଅଙ୍କଲ, ମୋ ମା 7 ମାସ ହେଲା ଗୋଟିଏ ଦୁର୍ଘଟଣାରେ ସବୁଦିନ ପାଇଁ ମୋତେ ଏକୁଟିଆ କରି ଆରପାରିକୁ ଚାଲିଗଲା। ଆଉ ମୋ ଜନ୍ମରୁ ମୁଁ ମୋ ବାପାଙ୍କୁ ଦେଖିନାହିଁ। ମା କୁହେ କୁଆଡ଼େ ବାପା ପୁଅ ଚାହୁଁଥିଲେ ବୋଲି, ଆଉ ଯେତେବେଳେ ମୁଁ ଜନ୍ମ ହେଲି ମୋତେ ଆଉ ମୋ ମା ପାଖକୁ ଛାଡ଼ିଦେଇ ସେ କୁଆଡ଼େ ଚାଲିଗଲେ। ମା କେବେ ହେଲେ ମୋତେ ତାଙ୍କ ନାଁ କହିନାହିଁ, ଆଉ ମୁଁ ତାଙ୍କ ବିଷୟରେ ବିଶେଷ କିଛି ସେମିତି ଜାଣିନାହିଁ।" ସୁରେଶ ପଚାରିଲେ, "କେବେ ଖୋଜିବାକୁ ଚେଷ୍ଟା କରିନାହଁ?" ଝିଅଟି କହିଲା, "ଅଙ୍କଲ, ଯିଏ ହଜିଯାଏ ତାକୁ ସିନା ଖୋଜାଯାଏ, ଆଉ ଯୋଉ ଲୋକ ଲୁଚିକି ରୁହେ ତାକୁ କ'ଣ ଖୋଜାଯାଏ? ଆଉ ସେମିତିରେ ବି ଅଙ୍କଲ, ମୁଁ ତାଙ୍କୁ କେବେ ଦେଖା ହେବାକୁ ଚାହୁଁନାହିଁ। ନିଜେ କହିଲେ ଅଙ୍କଲ, ମୁଁ ଆଉ ମୋ ମା କି ପାପ କରିଥିଲୁ ଯେ ସିଏ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ? ମୁଁ କ'ଣ କୋଉ ପୁଅଠାରୁ କମ୍ କି?" ସୁରେଶ ଆଉ କିଛି ପଚାରିବା ପୂର୍ବରୁ କିଏ ଜଣେ ଝିଅଟିକୁ ଡାକିଲା। ଅଙ୍କଲ ଆସୁଛି କହି ସେ ସେଇଠାରୁ ଚାଲିଗଲା।
କିନ୍ତୁ ସୁରେଶଙ୍କ ପାଖରେ ଭୁଲରେ ନିଜ ଫୋନ୍ଟିକୁ ଛାଡ଼ିଦେଇ ପଳାଇ ଯାଇଥାଏ ଝିଅଟି। ସମୟ ଦେଖିବା ପାଇଁ ଯେତେବେଳେ ସୁରେଶ ଝିଅଟିର ଫୋନ୍ ଦେଖିଲେ, ଫୋନ୍ରେ ୱାଲପେପରରେ ନିଜ ପ୍ରେମିକାଙ୍କ ଫଟୋ ଦେଖି ଚମକି ପଡ଼ିଲେ ସୁରେଶ। କିଛି ସମୟ ପାଇଁ ପଥର ପାଲଟିଗଲେ ସେ। ଅନେକ କିଛି ମନେ ପଡ଼ିଗଲା ସୁରେଶଙ୍କର ସେଇ ଫଟୋଟିକୁ ଦେଖି। ଆଉ ଯେତେବେଳେ ଝିଅଟି ନିଜ ଫୋନ୍ ନେବା ପାଇଁ ପୁନର୍ବାର ସୁରେଶଙ୍କ ପାଖକୁ ଆସିଲା, ତାକୁ ସୁରେଶ ପଚାରିଲେ, ମା, ଫୋନ୍ର ୱାଲପେପରରେ ଯାହାର ଫଟୋଟି ଅଛି ସେଇଟା କିଏ? ଝିଅଟି ହସିକରି କହିଲା ଆଉ ଉତ୍ତର ଦେଲା, ଅଙ୍କଲ, ସିଏ ମୋ ମା। ଏଇଟା ତାର ଶେଷ ଫଟୋ। ଯେବେ ଯେବେ ତା କଥା ମନେ ପଡ଼େ, ମୁଁ ଏଇ ଫଟୋଟିକୁ ଦେଖିଦିଏ ଆଉ ମୋତେ ଲାଗେ ସିଏ ଯେମିତି ଏଇଠି ଏକା ମୋ ପାଖରେ ପାଖେ ପାଖେ ଅଛି। ଆଚ୍ଛା ହଉ ଅଙ୍କଲ, ମୁଁ ଆସୁଛି। ନିଜର ପୁରାପୁରି ଯତ୍ନ ନେବେ। ଯଦି କିଛି ଅସୁବିଧା ହୁଏ ମୋତେ ନିଶ୍ଚୟ ଭାବରେ ଜଣାଇବେ। ଝିଅଟି ଚାଲିଯିବା ପରେ ଅତୀତରେ କରିଥିବା ଭୁଲ ଆଉ ଅନ୍ତରର କୋହକୁ ସମ୍ଭାଳି ନ ପାରି ଭୋ ଭୋ ହୋଇ କାନ୍ଦି ପକାଇଲେ ସୁରେଶ। କହିବାକୁ ଗଲେ ଗୋଟିଏ ପ୍ରକାରର ଅବ୍ୟକ୍ତ ଯନ୍ତ୍ରଣା ହେଉଥାଏ ତାଙ୍କୁ। ମନେ ମନେ ବହୁତ ପଶ୍ଚାତାପ କରୁଥାନ୍ତି। ଦିନେ ଯୋଉ ଝିଅକୁ ସେ ଜନ୍ମ ହେଉ ହେଉ ଛାଡ଼ିଦେଇ ପଳାଇ ଯାଇଥିଲେ ଆଉ କେବେ ତା ମୁହଁକୁ ଚାହିଁ ନଥିଲେ, ଆଜି ସେଇ ଝିଅ ଏକା ତାଙ୍କୁ ମରଣ ମୁହଁରୁ ବଞ୍ଚେଇକି ଆଣିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ଟିକୁ ନିଶ୍ଚୟ ଭାବରେ ଅନ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।